ଦୋ। କି କରୁଛ? ଭିଡିଓ କରୁଛ ନା?
ବଢ଼ିଆ ମଜା କରୁଛ ନା, ସମସ୍ତଙ୍କୁ ହସେଇବ।
ସମସ୍ତେ ହସ, ଦିଲ ଖୁସି, ଆଲମ ଚିନ୍ତା, ଆଲମ ଭାବନା, ବେଶ ଖୁସି।
ହସି ହସି ଗଲେ ଜାଣିପାରିବନି ରାସ୍ତାଟା କେତେବେଳେ ସରିଯିବ।
ମୁଁ ପଠେଇଦେଲି ପୁରା ହାତ ମାରେ ତ ଭାଇ।
ଟିକେ।
ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଫେବୃଆରୀ 28 ତାରିଖ। ଆଜି ରାଇରଙ୍ଗପୁରକୁ ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ମ୍ୟାଡ଼ାମ୍ ଆସୁଛନ୍ତି। ତେଣୁ ଏବେ ଆମେ ଯାଉଛୁ, ସେଇଠି ପହଞ୍ଚିବୁ, ତାପରେ କ'ଣ ହେଉଛି ଦେଖିବା। ଏବେ ତ 3ଟା 10 ହେଇଗଲା। ଏବେ ଆମେ ବାହାରିବୁ। ମ୍ୟାଡ଼ାମଙ୍କର ଆସିବାର 4ଟା ପରେ ଟାଇମ୍ ଅଛି, 4ଟା ପରେ ସେ ପହଞ୍ଚିବେ। ଆମେ ଟିକେ ଆଗରୁ ଯାଇଥିବୁ, ତେଣୁ ଏବେ ରେଡ଼ି ହେଇ ବାହାରୁଛୁ। ଆମେ ସମସ୍ତେ ମିଶିକି ଯିବୁ। ଆମ ରାଇରଙ୍ଗପୁର ଗର୍ବ ଓ ଗୌରବ ହେଉଛନ୍ତି ମ୍ୟାଡ଼ାମ୍ ଦ୍ରୋପଦୀ ମୁର୍ମୁ। ତେଣୁ ସେ ଯେବେ ବି ରାଇରଙ୍ଗପୁର ଆସନ୍ତି ନା, ଆମେ ଚେଷ୍ଟା କରୁ ସେଇଠିକି ପହଞ୍ଚିବା ପାଇଁ ଯଦି ସମ୍ଭବ ହୁଏ ତ। ତେଣୁ ଆଜି ଆମେ ଭାବିଛୁ ପହଞ୍ଚିବୁ ସେଠି, କ'ଣ ସବୁ ହେବ ସେଠି ଆମେ ଦେଖିବୁ। ଆଉ ଯଦି ସମ୍ଭବ ହେବ ତ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି ସେଠି କ'ଣ କ'ଣ ସବୁ ହେଲା। ଯେଉଁ ଜାଗାକୁ ମ୍ୟାଡ଼ାମ୍ ଆସିବେ ଆମେ ସେଠିକି ପହଞ୍ଚିଗଲୁ। ବେଶୀ କେହି ଆସିନଥିଲେ, ତେଣୁ ସେଇ ସମୟରେ ଏଠି ଫଟୋ ରିଲ୍ସ ସବୁ ବନା ଚାଲିଛି। ଏବେ ଦେଖନ୍ତୁ ଏଇଠି ଷ୍ଟେଜ୍ ବନା ହେଇଛି। ଅଧିକାଂଶ ଲୋକ ଆସିଯାଇଛନ୍ତି, ତାପରେ ଏବେ ଧୀରେ ଧୀରେ ଆସୁଛନ୍ତି ମଧ୍ୟ।
ହଁ, ଆଜି ବି ଛାଡ଼ିବି ଗୋଟେ ଅଧେ, କାଲି ଛାଡ଼ିବି, ପରଦିନ ଛାଡ଼ିବି, କେତେ ଛାଡ଼ିବି।
ସୋନାଲି ସବୁ ଦେଖିବା ପାଇଁ ଏତେ ଭଲ ଲାଗେ, ସେ କେଦାରନାଥର ବେଶୀ, କେଦାରନାଥର ବେଶୀ।
ମୋବାଇଲ ଏଠି ଅଛି। ମୋବାଇଲଟା ଏଇଠି ଭେଣ୍ଡିରେ ଦିଅ ତ, ଭେଣ୍ଡିରେ ଏଇଠି।
Traditional filigree boat memento, a true representation of Odisha's art and culture. DG CPWD से अनुरोध है, Honorable
Eklavya model school Bharat ବର୍ଷରେ ହେବ। ଆଉ ସେଇ ଦିନଠୁ ଏ କାମ ଆରମ୍ଭ ହେଇଛି।
ଶ୍ରୀ ନବଚରଣ ମାଝୀ, ସିପିଡବ୍ଲ୍ୟୁଡିର ସବୁ ଅଧିକାରୀଗଣ, ବିଭିନ୍ନ ବିଭାଗର ଅଧିକାରୀଗଣ, ବିଶିଷ୍ଟ ଅତିଥିଗଣ, ପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଆଦର ଏବଂ ସ୍ନେହର ବହୁତ ବହୁତ ଆଶୀର୍ବାଦ। ଜୟ ଜଗନ୍ନାଥ। କରିବା ପରେ ତାହା ଥିଲା ଜନ୍ମ ମାଟିକୁ ମୋର ପ୍ରଥମ ଆଗମନ। ମୋର ସେହି ସାମୟିକ ଘର ବାହୁଡ଼ାର କଥା ସବୁ ଆଜି ମନେ ପଡୁଛି। ଜନ୍ମ ମାଟି ଠାରୁ ଦୂରରେ ରହି ମଧ୍ୟ ମା ମାଟିର ମୋହ ମୋତେ ସବୁବେଳେ ଆଚ୍ଛନ୍ନ କରି ରଖିଛି। ବିଶ୍ୱେଶ୍ୱର ବାବୁକୁ ସାମ୍ବାଦିକମାନେ ପଚାରୁଥିଲେ, ମହାମହିମ ବାର ବାର ନିଜ ଜନ୍ମ ମାଟିକୁ ଆସୁଛନ୍ତି, ତାର କାରଣ କଣ? ଜନ୍ମ ମାଟିର ମୋହ, ଏଇ ମାଟି ପାଇଁ ଏବଂ ଏଇ ମାଟିର ଲୋକମାନଙ୍କର, ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଜି ମହାମହିମ। ନିଜ ମାଟିକୁ କେମିତି ବା ଭୁଲିବି? ତେଣୁ ଗତ ବର୍ଷ ନଭେମ୍ବର ମାସରେ ପୁଣି ଥରେ ଜନ୍ମ ମାଟିକୁ ଆସିଥିଲି। କେବଳ ଖାଲି ହାତରେ ଆସିନଥିଲି। ସେଦିନ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ ଟ୍ରେନ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବା ସଙ୍ଗେ ସଙ୍ଗେ ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ ମଧ୍ୟ କରିଥିଲି।
କାର୍ଯ୍ୟକ୍ରମ ସରିଲା, ଏବେ ଆମେ ସବୁ ଫେରୁଛୁ। ଦେଖନ୍ତୁ କେତେ ମଜା କରୁଛୁ ରାସ୍ତାରେ ସମସ୍ତେ।
ଆଲମ ଚିନ୍ତା, ଆଲମ ଚିନ୍ତା, ଆଲମ ଭାବନା, ବେଶ ଖୁସି।
କେତେ ସୁନ୍ଦର ଦେଖାଯାଉଛି ଏଠି ଦେଖନ୍ତୁ।
କି କରୁଛ? ଭିଡ଼ିଓ କରୁଛ ନା?
ବଢିଆ ମଜା କରୁଛ ନା, ସମସ୍ତଙ୍କୁ ହସେଇବ।
ସମସ୍ତେ ହସ, ଦିଲ ଖୁସି।
ଖୁସିରେ ରହିଲେ ସବୁ ଠିକ ନାଇଁ?
ହଁ।
ରୋଗ ବେମାର
ବେମାର ସର୍ବ।
ନା।
ରାନୀ ଅପା ଥିଲା, ବହୁତ ଡେଞ୍ଜର ହେଇଛି ଜଣେ।
ହଁ, ତାଙ୍କର ତ ଅସୁବିଧା।
ପୁରା ନାଚ।
କେମିତି ଭାବୁଛ?
କେମିତି ଭାବୁଛ? ପେଟରୁ ନା ମୁଣ୍ଡରୁ ନା କଆଡୁ ନା ଗଳାଡୁ?
ଗଡ ଆଡୁନି। ହସି ହସି ଗଲେ ଜାଣିପାରିବନି ରାସ୍ତାଟା କେତେବେଳେ ସରିଯିବ।
ନା ଶାଢୀ
ମୁଁ ପଠେଇଦେଲି ପୁରା
ମାରେ ତ।
ଏବେ ଆମେ ମ୍ୟାଡ଼ାମଙ୍କର ଘର ପାଖକୁ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ବାହାରୁ ମୁଁ ଦେଖେଇ ଦେଉଛି ମ୍ୟାଡ଼ାମଙ୍କର ଘର। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଠି ଆମେ ଏବେ ମ୍ୟାଡ଼ାମଙ୍କ ଘର ସାମ୍ନାରେ ଅଛୁ। ସେ ଘରକୁ ଆସିବେ, ଆମେ ୱେଟ୍ କରିଛୁ, ତାଙ୍କୁ ଟିକେ ଦେଖିବୁ।
ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।